ସବୁ ଡାକ୍ତର ଏଠି ଭଗବାନ ନୁହନ୍ତି। ଏମିତି ଡାକ୍ତର ଭଗବାନ ନୁହେଁ ଆଜ୍ଞା, ସେ ହେଉଛି ସୈତାନ। ବଞ୍ଚେଇବା ବଦଳରେ ନେଇଯାଉଛନ୍ତି ରୋଗୀଙ୍କର ଜୀବନ। ମେଡିକାଲ ନ ଆସି ହ୍ୱାଟ୍ସଆପ୍ରେ ଦେଉଛନ୍ତି ମେଡିସିନର ଚିଠା। ଡାକ୍ତରଙ୍କର ଅବହେଳା ପାଇଁ ଚାଲିଗଲା ରୋଗୀର ଜୀବନ। ଦର୍ଶକ ବନ୍ଧୁ, ଆମେ ସବୁ ଡାକ୍ତରମାନଙ୍କୁ ଭଗବାନ କହି ସେମାନଙ୍କୁ ସମ୍ମାନ କରୁ, କିନ୍ତୁ ସବୁ ଡାକ୍ତର ଭଗବାନ ନୁହନ୍ତି ଆଜ୍ଞା। ସବୁ ଡାକ୍ତର ମଧ୍ୟ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହନ୍ତି, କାହିଁକି ନା ଡାକ୍ତରଙ୍କ ରୂପରେ କିଛି ସୈତାନ ମଧ୍ୟ ଏ ସମାଜରେ ଘୁରି ବୁଲୁଛନ୍ତି, ଯେଉଁମାନେ ରୋଗୀଙ୍କୁ ଭଲ କରି ତାଙ୍କର ଜୀବନ ବଞ୍ଚେଇବେ କ'ଣ, ଓଲଟି ନିଜେ ଅବହେଳା କରି ରୋଗୀର ଜୀବନ ସହ ସାଂଘାତିକ ଖେଳ ଖେଳୁଛନ୍ତି। ଅବହେଳା କରି ରୋଗୀର ଜୀବନକୁ ନେଇଯାଉଛନ୍ତି। ଏମିତି ଡାକ୍ତରଙ୍କୁ କ'ଣ ଭଗବାନ ବୋଲି କୁହାଯାଇପାରିବ ନା ସୈତାନ କୁହାଯିବ? ଏବେ ବି କିଛି ଡାକ୍ତର ଅଛନ୍ତି ଯେଉଁମାନେ ରୋଗୀଙ୍କର ସେବା କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଥାନ୍ତି। କେବଳ ସେହିପରି ଡାକ୍ତରମାନଙ୍କୁ ଆମେ ଭଗବାନ ବୋଲି କହିଥାଉ। କିନ୍ତୁ ଏମିତି କିଛି ଡାକ୍ତର ରହିଥାନ୍ତି ଆଜ୍ଞା, ଯେଉଁମାନେ କେବଳ ଟଙ୍କା ରୋଜଗାର କରିବା ପାଇଁ ଏହି ଡାକ୍ତରୀ ପେଶାକୁ ଆପଣେଇଥାନ୍ତି। ଡାକ୍ତର ହେଲେ ବି ଏମାନଙ୍କର ଗୋଟିଏ ଲକ୍ଷ୍ୟ ଆଜ୍ଞା, କଳେ ବଳେ କୌଶଳେ କେବଳ ଟଙ୍କା ଗଦା କରିବା। ତେଣିକି ପାଖକୁ ଆସୁଥିବା ରୋଗୀର ଅବସ୍ଥା ଯାହା ବି ହେଇଥାଉ ନା କାହିଁକି, ରୋଗୀର ଜୀବନ ଚାଲିଗଲେ ବି ଏମାନଙ୍କର କିଛି ଫରକ ପଡ଼ିନଥାଏ। ସେମିତିକା ଜଣେ ସୈତାନ ଡାକ୍ତରର ଅବହେଳା କାରଣରୁ ଜଣେ ଗୁରୁତର ଅସୁସ୍ଥ ରୋଗୀଙ୍କର ଜୀବନ ଚାଲିଯାଇଛି। ସରକାରୀ ମେଡିକାଲରେ ଚାକିରି କରିଥିବା ଡାକ୍ତର ବାବୁଙ୍କର ମନମାନି କାରଣରୁ ଆଜି ଗୋଟିଏ ନିରୀହ ଜୀବନ ଅବେଳରେ ଝଡ଼ି ପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ପଞ୍ଚାୟତରେ ଥିବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏପରି ଏକ ହୃଦୟ ବିଦାରକ ଦୃଶ୍ୟ। ସୂଚନା ଅନୁସାରେ ରାତି ପ୍ରାୟ 12 ଘଟିକା ସମୟରେ ଅନିଲ କୁମାର ବିଷୋୟୀ ତାଙ୍କ ଅସୁସ୍ଥ ପୁଅକୁ ନେଇ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। କିନ୍ତୁ ସେତେବେଳକୁ କୌଣସି ଡାକ୍ତର ସେଠାରେ ଉପସ୍ଥିତ ହିଁ ନଥିଲେ। ସିକ୍ୟୁରିଟି ଗାର୍ଡ ଡାକ୍ତରଙ୍କୁ ଫୋନ୍ କରିବାରୁ ଡାକ୍ତର ବାବୁ ଜଣକ ହ୍ୱାଟ୍ସଆପ୍ ଜରିଆରେ ମେଡିସିନ ଲେଖି ପଠାଇ ଦେଇଥିଲେ ଏବଂ ମେଡିସିନ ଦୋକାନରୁ ମେଡିସିନ ନେଇଯିବା ପାଇଁ ମଧ୍ୟ କହିଥିଲେ। ପରେ ଡାକ୍ତର ନ ଆସିବାର ଦେଖି ଅନିଲ ପୁଅକୁ ପାରଳାଖେମୁଣ୍ଡି ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେଣୁ ସିଧା ସିଧା କହିବାକୁ ଗଲେ ଏହି ଡାକ୍ତରଙ୍କର ଅବହେଳା କାରଣରୁ ହିଁ ରୋଗୀର ଜୀବନ ଯାଇଥିବା ସ୍ପଷ୍ଟ ଅନୁମାନ କରାଯାଉଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କିଛି ଅସାଧୁ ଡାକ୍ତରମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା ଏବେ ବଦନାମ ହେଉଛି। ଏହି ମୃତ୍ୟୁ ଘଟଣାକୁ ନେଇ ଗ୍ରାମବାସୀମାନେ ଗୁଆଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାରଣାରେ ବସିଥିଲେ। ଏଥିସହ ଗ୍ରାମବାସୀମାନେ ପୁଣି ଅଭିଯୋଗ କରିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀମାନେ ମଦ ପିଇ ମେଡିକାଲକୁ ଆସୁଛନ୍ତି। ପୁଣି ଗୋଟିଏ ଔଷଧ ଥିଲେ ଆଉ ଗୋଟିଏ ଔଷଧ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଠାରେ ଆଜ୍ଞା ପ୍ରଶ୍ନ ଉଠୁଛି, ମଦ ପିଇ ମେଡିକାଲକୁ ଆସିବା ପାଇଁ ସେମାନଙ୍କୁ ଅନୁମତି ଦେଲା କିଏ? ହସ୍ପିଟାଲ ପରିସରରେ ଡାକ୍ତରଙ୍କ ପାଇଁ କ୍ୱାର୍ଟର ବ୍ୟବସ୍ଥା ଥିଲେ ମଧ୍ୟ ଡାକ୍ତର ବାହାରେ ରହିବାର କାରଣ କ'ଣ? ଡ୍ୟୁଟି ସମୟରେ ଡ୍ୟୁଟି ନ କରି ହ୍ୱାଟ୍ସଆପ୍ରେ ମେଡିସିନ ଲେଖି ପଠାଇବାର ଉଦ୍ଦେଶ୍ୟଟା କ'ଣ? ଜାଣି ଶୁଣି ଡାକ୍ତର ଜଣକ ଏପରି ଅବହେଳା କରିନାହାନ୍ତି ତ? ଏହି ଡାକ୍ତର ବାବୁ ଜଣକ ନିଜ ଦୋଷ ସ୍ୱୀକାର କରିଥିଲେ ମଧ୍ୟ ହ୍ୱାଟ୍ସଆପ୍ରେ ମେଡିସିନ ପଠାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଏହି ଡାକ୍ତରଙ୍କ ବିରୋଧରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆଜିର ଧାରଣା ହେବାର କାରଣଟା ହେଉଛି, ଗତକାଲି ଆମର ଯେଉଁ ଗୋଟେ ଗୁରାଣ୍ଡି ଗାଁର ଯେଉଁ 5 ବର୍ଷର ଗୋଟେ ଛୁଆ ମୃତ୍ୟୁବରଣ କଲା, ସେଥିପାଇଁ ମାନେ ସିଧାସଳଖ ଭାବେ ଗୁରାଣ୍ଡି ମେଡ଼ିକାଲ ଦାୟୀ, ତା ସହିତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର, ଏ ଦୁଇଟା ଦାୟୀ ରହୁଛନ୍ତି।
ଧାରଣା ହେଉଛି ନବଜାତ ଶିଶୁର ମୃତ୍ୟୁ। ଅନ୍ୟଟି ହେଉଛି ଆମର ଗ୍ରାମରେ ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ କିଛି ସୁରକ୍ଷିତ ଶସ୍ୟ ଆମେ ମାନେ ସ୍ୱାସ୍ଥ୍ୟ ପାଇଁ କିଛି ପାଉନାହାନ୍ତି, ଡକ୍ଟରମାନେ ବି କିଛି ରେସ୍ପନ୍ସିବିଲିଟି ନାହିଁ। ତେଣୁକରି ଆମେ ଏଠି ଆଜି ଆମର ଏଇ ଦାବି ପାଇଁ ଆସିଛୁ। ଆମର ଯେଉଁ ପିଲାଙ୍କ ନବଜାତ ଶିଶୁର ମୃତ୍ୟୁ ହେଇଛି, ସେ କାରଣରେ ଆମେ କିଛି ଏଠି ଦାବି କରୁଛୁ ଡକ୍ଟରଙ୍କ।
ଗଜପତି ଜିଲ୍ଲାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଅଲିନ ପାଣିଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.